Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆସ କ'ଣ କୁହନ୍ତି, ଆଜି ଆସିছে ଟ୍ରେନ୍ ଲାଇନ୍ ପାଖକୁ। ଆଜି ସେଇ ୱାଲ୍ ଢାଳିବା ପାଇଁ, ସେଇ ଭଳିଆ ୱାଲ୍ ଢାଳିବା ଆଜି ବି। ଚାଲନ୍ତୁ, ଆଜି ବି ସେଇ ରାତି ରାତି ଡ୍ୟୁଟି ପଡ଼ିଥାଏ ଆମର। ଆଉ ଏବେ ସବୁ ପାଇପ୍ ଫାଇପ୍ ଓହ୍ଲା ହେଉଛି ଆମର। ଏବେ ଜଷ୍ଟ ପହଞ୍ଚିଗଲି। ପାଇପ୍ କ୍ଲାମ୍ପ ଦେଖିପାରୁଛ, କ୍ଲାମ୍ପ ଓହ୍ଲା ଯାଉଛି। ପାଇପ୍ ସବୁ ଲାଇନ୍ କରାଗଲା ଆର ମୁଣ୍ଡ ପର୍ଯ୍ୟନ୍ତ, ଆର ମୁଣ୍ଡ ପର୍ଯ୍ୟନ୍ତ ପାଇପ୍ ଲାଇନ୍ କରାହେଲା। ଏବେ ଖାଲି ପାଇପ୍ ଲାଇନ୍ ମାରିବା। 11ଟା ହେଲାନି, 11ଟା ବାଜେ 9 ଇଞ୍ଚ ଜାଗାରେ ଆସିଛେ। ଏବେ ପାଇପ୍ ଲାଇନ୍ ମାରିବା, ମାରି ଦେଇକରି ଦେଖାଉଛି ଆଗକୁ। ଏବେ ଦେଖିପାରୁଥିବେ, ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା ପୁରା ଆର ମୁଣ୍ଡ ତ ସେ ସବୁ ଢଳା ହେବ। ଦେଖିପାରୁଥିବେ, ସେ ସାଇଡ଼୍ରେ ୱାଲ୍ଗା ସବୁ, ୱାଲ୍ଗା ସବୁ। ଏବେ ଦେଖିପାରୁଥିବେ, ଆର ମୁଣ୍ଡ ପର୍ଯ୍ୟନ୍ତ ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା ଆମର। ଏବେ ଗାଡ଼ିକୁ ଜଗିବା, କେତେ ଟାଇମ୍ ଲାଗୁଛି ଗାଡ଼ି ଆସିବା ପାଇଁ। ଏବେ ତ ଲାଗୁନି କାହିଁ ଆସିବ ବୋଲି ଏତେ ଜଲ୍ଦି। ଏଟା ଟିକେ ଶବ୍ଦ ହେଉଛି, ସେପଟେ ଯାଇକି କମ୍ପ୍ଲିଟ୍ କଲେ କାହିଁକି ଗାଡ଼ି ଆସିଲା। ଦେଖିପାରୁଥିବେ, ଗାଡ଼ି ଲଗେଇଦେଲେ। ଆଜି ବୋଧେ ଜଲ୍ଦି ଶେଷ ହେବ ଲାଗୁଛି, ଯେମିତି ଭଳିଆ ଗାଡ଼ି ଆସିଲା। ଆମର ତ ସବୁ ଅପରେଟର ଫପରେଟର ସବୁ ଶୋଇ ପଡ଼ିଛନ୍ତି। ଆଉ ସେଠି ମେସିନ୍ଟା ଧୀରେ ଧୀରେ ହେଉଛି, ସେ ପାଖରେ କିଛି କହି ହେଉନି, କିଛି ପଦେ କଥା ପଦେ କିଛି କହି ହେଉନି। ଏବେ ଆମର ଗାଡ଼ି ଆସିଲା, ଅପରେଟରକୁ ଡାକି ଶୋଇଛନ୍ତି ସବୁ ଅପରେଟର। ଆମ ପମ୍ପ ଦେଖିବ ତ ଲାଗିଛି ଏଇ ଜାଗାରେ। ଆଉ ସେଠି ତ ପେଟ୍ରୋଲ ପମ୍ପଟା ଦେଖ। ଆଉ ଏଠି ରେଲୱେ ଟ୍ରାକ୍ଟା ତା ଉପରେ ଉପରେ ଯାଇଛି। ରେଲୱେ ଷ୍ଟେସନଟା ଏଇଠୁ ଦୂର ହେବ ଟିକେ। ଏଇଟା ଆମର ଆସିଗଲା ଅପରେଟର। ଏବେ ଦେଖନ୍ତୁ, ସାଲେରୀ ପାଇଁ, ମାନେ ପାଣି କରିବା ପାଇଁ ଆମେ ପାଣି ଦେଉଛେ। ଏଠି ପମ୍ପରେ ପାଣି ଦେଉଛେ। ସାଲେରୀ ପାଉଛେ, ସେଇ ଦେଖିପାରୁଥିବେ, ଧଳା ଧଳା ଦେଖାଯାଉଛି, ଦୁଇଟା ନା ଚାରିଟା ଅଛି। ଏବେ ସାଲେରୀ ପାଉଚ୍ କଲା ପରେ ମାଲ ଗୋଳେଇ ପେଟି ଛାଡ଼ିବା। ସେଥିଲାଗି ଏଠି ପାଣିଟା ଦେଉଛି। ଗୋଟେ ହମ୍ପର ପାଣି ଦେବା, ଗୋଟେ ହମ୍ପର ନୁହଁ, ଅଧା ଅଧା ହମ୍ପର ଦେବା। ତାପରେ ସାଲେରୀ ସେ ପାଉଚ୍ ଦେଲେ, ଗୋଳେଇ ଦେଲେ, ତାପରେ ସେପଟେ ଯିବ, ନେଟକିବନି, ସେଟା ସିଧା ଯିବ, ପାସ୍ ହେଇଯିବ। ନହେଲେ ଯଦି ସେ ସବୁ କରିବନି, ତାହେଲେ ନେଟକି ଯିବ, ଅଟକି ଅଟକା ଯିବ, ଚକ୍ ଫକ୍ ହେଇଯିବ। ସେଥିଲାଗି ସାଲେରୀ ପାଣି କରିବା ପାଇଁ ନିହାତି ଜରୁରୀ। ନହେଲେ ଦୁଇ ତିନିଟା ପାଇପ୍ରେ ଅଟକିଯିବ ମାଲ, ଜାମ୍ ହେଇଯିବ, ଖୋଲିବା ପାଇଁ ବହୁତ କଷ୍ଟକର ହେଇଯିବ। ସେଥିଲାଗି ସାଲେରୀ ପାଣି ନିହାତି କରିବା କଥା। ଚାଲନ୍ତୁ, ସାଲେରୀ ପାଣିଟା କରିଦିଏ। ଆଉ ସେପଟେ ମାଲ ପାସ୍ କଲା ଦେଖିବା ତ ଆମର ସାଲେରୀ ହେଇ ସାରିଲା ପରେ ସାଲେରୀ ପାଇଁ ଆଇବା। ଦେଖିପାରୁଥିବେ, ଏବେ ଆମର ମାଲ ବଢ଼ୁଛି। ସେ ମାଲ ବଢ଼େଇଲେ ମିକ୍ସିଂ କରାଯିବ। ଏବେ ପଡ଼ିଲା ଏଇଠି ଟିକେ ପ୍ଲେଟ୍ରେ ଇଆଡ଼େ ସିଆଡ଼େ ଟିକେ ବୁଲେଇଦେବା, ଟିକେ ଲୁଜ୍ ହେଇଯିବ ଆହୁରି ଟିକେ ଭଲ କି, ତାକୁ ଛାଡ଼ାଯିବ। ରୁହନ୍ତୁ, ଟିକେ ଲୁଜ୍ କରିଦିଏ। ଚାଲନ୍ତୁ, ଟିକେ ଫାଷ୍ଟ କରିଦିଅ। ଆମର ଦେଖିପାରୁଥିବେ, ସେଠି ମାଲ ପାସ୍ ହେଲାଣି, ଚକ୍ ହେଇଗଲା ଏ ଜାଗାରେ ତଳେ। ଏଠୁ ବେଣ୍ଡରୁ ସେ ପାଖରେ ଚକ୍ ହେଲା, ସେଇଠୁ ଏଇ ଏତିକି ବାଟ ଆସିଲା, ସେଇ ସେ ପାଖରେ ବେଣ୍ଡ ହେଇଗଲା, ମାନେ ଚକ୍ ହେଇଗଲା। ଚାଲନ୍ତୁ, ସେଟା ଚକ୍ ସଫା କରି ଆଉ ଥରେ ଲଗେଇବା। ଆମ ପାଇପ୍ ଚକ୍ ହେଇଯାଇଥିଲା, ଏବେ ଲଗେଇଲେ। ଏଇଠି ମାଲ ଢାଳିଲେ ତଳେ, ଏ ସବୁ ଦେଖାଯାଉନ୍ତୁ ଲାଇଟ୍ରେ। ଏବେ ସବୁ ଲଗେଇ ସାରିଲା ପରେ ଖାଉନି, ଏବେ ଚାଲୁ ହେବ। କୁହନ୍ତୁ, ମାଲ ଆସିବାକୁ ପଡ଼ିବ ଆଉ ଥରେ। କ'ଣ ହେଉଛି, ଚକ୍ ନା କ'ଣ ହେଉଛି? ଆମର ଦେଖିପାରୁଥିବେ, ସେଠି ଜଣେ ପିଟି ପିଟି ଯାଉଛି, ମାଲ ପାସ୍ ହେଉଛି ନା ନାହିଁ। ହଁ, ଫାଇନାଲି ମାଲ ପାସ୍ ହେଲା, ଏବେ ଚାଲୁ ହେବ। ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଉପରକୁ ଯିବା। ଚାଲନ୍ତୁ, ଅପରେଟର ପାଖରେ ପମ୍ପ ସେଇଠି ଚାଲିଛି। ମୁଁ ସେଇଠି ଏଇପଟେ ବୁଲୁଛି। ଆମର ସେଇ କହନ୍ତି ଚକ୍ ହେଲା, ହେଲା ପରେ ଏଇପଟେ ଆସିଛି ମୁଁ। ହେଲା, ସେଇଠି ଖୋଲି ଖୋଲାକି ଆଉ ଥରେ ଲଗେଇଲୁ।
ଆଉ ସେଠି ସେ ମେସିନ୍ଟା ଶବ୍ଦ ହେଉଛି, କେଜାଣି ମୋ କଥା ଶୁଭୁଥିବ ଶୁଭୁନଥିବ, ମୁଁ କେଜାଣି ଜାଣିପାରୁନି। ମାଇକ୍ରୋଫୋନ୍ ନାହିଁ ନା, ଆଉ ସେଥିଲାଗି ଯେ ଭଏସ୍ର ଏମିତି ପ୍ରୋବ୍ଲେମ୍ ହେଉଛି। ପେମେଣ୍ଟଟା ଆସିଲା ପରେ ଯେ କରିବି ବୋଲି ଭାବୁଛି, ଯେ ଗୋଟେ କିଣିବି ତ, ନହେଲେ କିଛି ହେଉନି। ହଉ ଦେଖେ ଏବେ କେତେ ରାତି ପର୍ଯ୍ୟନ୍ତ ଚାଲୁଛି ସେଇଠି। ଚାଲନ୍ତୁ ଦେଖେଇବି ଢାଳୁଛନ୍ତି କିଭଳିଆ। ଆଉ ଏବେ ତ ଟିକେ ଆସିଥିଲି ଗୋଟେ ବୁଲୁଛି, ଦେଖି ତ ସେଇ କେ ଜାଗାରେ ବୁଲୁଛି ଦେଖିପାରୁଥିବେ ନା। ସେଇଟା ଟ୍ରେନ୍ ଲାଇନ୍ ପାଖକୁ ସେପଟେ ଯାଇଛି। ଏଇଠୁ କିଛି ବାଟ ଟ୍ରେନ୍ ଲାଇନ୍ଟା। ଦୋକାନ ଖୋଲିଥିଲା, ଚକୋଲେଟ୍ ଆଣିବା ପାଇଁ ଯାଇଥିଲି। ଆମର ଗାଡ଼ି ଏ ପାଖରେ ଠିଆ ହେଇଛି ଏଇଟା। ସେଟା ମିଲର ଲାଗିଛି, ଏବେ ବି ଖାଲି ହେଇନି ବୋଧେ ସେଇଟା। ମୁଁ ଯାଇଥିଲି ତ ଅଧା ଅଧା କରି, ତଥାପି ଏବେ ବି ଖାଲି ହେଇନି ବୋଧେ। କ'ଣ କରିପାରିବା? ଚାଲନ୍ତୁ ସେ ଘରେ ଘୁରି ବୁଲୁଥିବା, ଦେଖିକି ବୁଲୁଥିବେ। କିଛି ଇଣ୍ଟରେଷ୍ଟିଂ ଜିନିଷ ଯଦି କିଛି ମିଳିବାକୁ ମିଳେ ତ ଦେଖିବାକୁ ମିଳେ, ତ ଦେଖେଇବି। ଚାଲନ୍ତୁ ସେପଟେ ଦେଖିବା। ଏବେ ତ କିଛି ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଦେଖ ଗାଡ଼ି ଯିବା ଆସିବା ହେଉଛି, ଆଉ କିଛି ନାହିଁ। ପୁରା ଏଇଠୁ ଆର ଗୋଟେ ପୁରା ବ୍ଲୁ ପୋଲ ଗାତ। ନିଦରେ କ'ଣ ହେଇଯାଉଛି, ଛୁଆ ଢୋଳଉଛି, ପ୍ରବଳ ଢୋଳଉଛି। ଏବେ ଦେଖନ୍ତୁ ମାଲ କେଭଳିଆ ପଡୁଛି ଏଠି, ଗୋଡ଼ା ମେସିନରେ ଘାଟି କରି ଯାଉଛି ସେପଟକୁ। ଏଇଟା ପାଇପ୍ ଲାଇନ୍ ମାରା ହେଇଛି, ମେନ୍ ପାଇପ୍ ପାଖରେ 90 ଲଗା ହେଇଛି, ସେପଟେ ଯାଇଛି ସିଧା। ମୁଁ ଏଇଠି ଅପରେଟର, ଏବେ ଅପରେଟର କରୁଛି। ଅପରେଟର ସେପଟେ ଯାଇଛନ୍ତି, ନିଦ ଲାଗୁଛି ତାଙ୍କୁ, 2 ଦିନ ହେଲା ଶୁଆ ହେଇଥିଲା। ଏବେ ଏଇଠି ମୁଁ ଚଲାଉଛି। ଦେଖନ୍ତୁ, ଅପରେଟର ଆସୁ, ସେପଟେ ଯିବା, ଏଇଠି ବସିବା। ଆମର ସେପଟେ ବନ୍ଦ ହେଇଛି, କ'ଣ ହେଇଛି, ସେ କ'ଣ ହେଇଗଲା ବୋଧେ, ସେଥିପାଇଁ ବନ୍ଦ କରିବା ପାଇଁ କହିଲେ। ଏଠି ଧୂଆଁ କରାହେଉଛି ଯେ ମଶା ଖେଦେଇବା ପାଇଁ। ମଶା ଏଇଠି ଏ ଜାଗାରେ ପ୍ରବଳ, ଟ୍ରେନ୍ ଲାଇନ୍ ପାଖରେ ମଶା ମାନେ ଠିଆ ହେଇତେ ଦେବେନି, ମାନେ ଠିଆ ହେଇତେ ଦେବେନି, ମୁହଁ ପାଖରେ ବସି ଯାଉଛନ୍ତି। କ'ଣ କରିପାରିବା? ଆଉ ଦେଖିବା, ମଶା ଫସା ଖଦା ହେଉଛି, କେତେ ସମୟ ଏଠି କେତେ ସମୟ ଲାଗୁଛି ସରିବା ପାଇଁ ଦେଖିବା। ଆଉ ଭୁଷୁଡ଼ି ଗଲା, ଯେତିକି ମାଲ ଢାଳିଥିଲେ ସବୁ ପଳେଇଗଲା ବାହାରକୁ। ଏବେ ମୁଁ ବସିଛି ଗୋଟେ କ'ଣ କହନ୍ତି ସେଇଟା, ସେଇଠି ବସିଛି। ଆଉ ଗୋଲେଇ ପାଖରେ ପେଟ୍ରୋଲ ପମ୍ପଟା ଏଇଟା 5 ଟଙ୍କା ମିଲ୍। ଏଠି ଦିନ ବେଳେ 11ଟା ନା 12ଟା ବେଳେ ମିଲ୍ ମିଳେ, 5 ଟଙ୍କା ମିଲ୍। ଏବେ ଏଇଠି ବସିଛି ଆଉ ସେଇଠି ତ ମାଲ ପଳେଇଗଲା। କେତେ ଆହୁରି ଟାଇମ୍ ଲାଗିବ ଚାଲୁ ହେବା ପାଇଁ ଏବେ। ଆଉ କିଛି ନୁହଁ, ବସିବା ଜଗିବା କେତେ ସମୟ ଲାଗୁଛି, କେତେ ଟାଇମ୍ ଲାଗୁଛି, ଆଉ କ'ଣ କରିପାରିବା। ଆଉ ତା ଛଡ଼ା ସେମିତି କିଛି ଉପାୟ ହିଁ ନାହିଁ। ହଉ ଦେଖିବା କେତେ ସମୟ ଜଗିବାକୁ ପଡ଼ୁଛି, ଜଗିବା। ରାତି 12ଟା 12:30 ହେଲାଣି। କାଲି ରାତି ବେଳେ ବି ସାଇଡ଼୍ ଗୋଟେ ଯାଇଥିଲେ, ସାଇଡ଼୍ରେ ଆସିବା ପାଇଁ ଆମକୁ 2ଟା 3ଟା ହେଇଗଲା। ଆଜି ଯେ ଶୋଇଥିଲେ ନା, ଆଜି ପୁଣି ଆଜି ଆସେ ଦିନ ବେଳେ ଗୋଟେ ସାଇଡ଼୍ ଥିଲା, ରାତି ବେଳେ ଗୋଟେ ସାଇଡ଼୍ ଥିଲା। ଏବେ ରାତି ବେଳେ ଆଉ ଥରେ ଆସିଥିଲେ। ପ୍ରବଳ ଡ୍ୟୁଟି ଚାଲୁଛି ଏଇ କିଛି ଦିନ ହେଲା। କାଲି ଷ୍ଟ୍ରାଇକ୍ ନା କ'ଣ, ସେଥିପାଇଁ ସେ କହିଲେ ଯେ ଆଜି ରାତିଟା କରିଦିଅ, କାଲି ତ ଛୁଟି ଅଛି, କାଲି ପରଦିନ ଛୁଟି ଅଛି, ତ କାଲି ଦିନଟା କରିଦିଅ। କହିଲେ କରିଦେବା। ଆଉ ସେଥିପାଇଁ ଆସିଥିଲେ ଢାଳିବା ପାଇଁ ଆଜି। ଆଜି ଗୋଟେ ଦିନ ଢାଳିବା, ତାପରେ ଆଉ 2 ଦିନ ରୁମ୍ରେ ରହିବା। ହଉ ଚାଲନ୍ତୁ, ଆଉ କିଛି ଟାଇମ୍ ଲାଗୁଛି ଆମର ସରିବାକୁ, ସେଥିପାଇଁ ମୁଁ ଏଇଠି ପମ୍ପ ଚଲାଉଛି। ଦେଖିବା ତା ପମ୍ପଟା ଆମର ପୁରା ଭାଗା ଧଦରା ଦେଖାଯାଉଛି। ସେଠି କାମ ଚାଲିଛି ସେତେବେଳେ ହିଁ। କ'ଣ କହିବା, 3ଟା ହେଇଗଲାଣି, ରାତି 3ଟା। ଆଉ ସେଥିପାଇଁ ମୁଁ ତ ପମ୍ପ ଚଲାଉଛି, ଯାଇନି, ଯାଇକି ଟିକେ ଶୋଇପଡ଼ିଥିଲି, ଶୋଇପଡ଼ିକି ଆସିକିରି ପମ୍ପ ଚଲାଉଛି। ଚକ୍ ହେଇଥିଲା ନା କ'ଣ ଖାଇ ଦେଖିପାରୁଥିବେ। ଏଇଟା ମାଲ ଫାଲ ସବୁ ଫୋପାଡ଼ା ହେଇଛି, ଏସବୁ ମାଲ ଏବେ ଚକ୍ ହେଇକିରି ପଡ଼ିଥିଲା, ସେଥିପାଇଁ ହେଲେ ମୋତେ ଚକ୍ ଖୋଲିବେ, ତାପରେ ପମ୍ପ ଚଲାଉଛି। ଦେଖିପାରୁଥିବେ। ଆଉ କେତେ ଏଇଟା ସବୁ ଶେଷ ହେଲାନି। ଆର ମୁଣ୍ଡ ଯେଉଁଠୁ ଲାଇଟ୍ଟା ଲାଗି ଦେଖାଯାଉଛି, ସେ ପାଖରେ ହିଁ ଯାହା ଅଛି ବାକି, ସେ ଢାଳି ସାରିଲେ ହେଇଗଲା ଆମର, ଆଉ ନହେଲେ ସରିଗଲା ହିଁ ମାଲ ଆମର ଗାଡ଼ିରେ ବି ସରିଗଲା ହିଁ। ଆଉ ଏବେ।
ଏବେ କହୁଛନ୍ ପାଣି ଦେଇକରି ମାର, ଯେତିକି ମାଲ ଆସିବ କଥା ଆସିବ, ନହେଲେ ନାହିଁ, ବନ୍ଦ କରି ଖୋଲି ଖୋଲା କରି ନେଇଯାଆନ୍ତୁ। ଆମେ କହୁଛୁ ହଁ, କେତେ ମାଲ ଆସୁଛି ଆସିବାକୁ ଦିଅ ନା, ପାଣି ମାରିକିରି ଛାଡ଼ିଦେବା। ଗାଡ଼ି ବି ଚାଲିଗଲା, ଆମର କାମ ବି କିଛି ହେବା ବନ୍ଦ। ଆଉ ସାଇଡ଼୍ ନାହିଁ, ଯେତିକି ମାଲ ଅଛି, ଦେଖିପାରୁଥିବେ। ପାଣି ମାରିକିରି ଛାଡ଼ିଦେବା। ପାଣି ପାଣି ମାରିକିରି ଛାଡ଼ିଦେବା। ପାଣି ପାସ୍ କରି ପାଇପ୍ ଲାଇନ୍ ଖୋଲିବା। ଏବେ ପାଣି ପାସ୍ କରି ପାଇପ୍ ଲାଇନ୍ ଖୋଲିବା। ଏବେ ଚାଲନ୍ତୁ ସେଠି ପାଇପ୍ ଲାଇନ୍ ଖୋଲିବା, ସବୁ ଖୋଲାଖୋଲି ହେବ। ସେଠି ଖୋଲା ଆରମ୍ଭ ହେଲାନି, ମୁଁ ପଛେଇ ଯାଇଛି ଯିବାର। ଚାଲନ୍ତୁ ପାଖକୁ ଯିବା। ଏବେ ଦେଖିପାରୁଥିବେ ପମ୍ପ ସଫା ହେଇଗଲାନି, ପାଇପ୍ ବି ଖାଲି ଖାଲି କରିସାରିଲାଣି। ଖାଲି ଗାଡ଼ି ଆସିଲେ ଗାଡ଼ି ଲଗେଇକରି ଲୋଡ଼୍ କରିବା। ଚାଲନ୍ତୁ ଲୋଡ଼୍ କରିସାର, ଲୋଡ଼୍ କରିବା। ପାଇପ୍ ଫାଇପ୍ ସବୁ ଲୋଡ଼୍ ହେଇସାରିଲାଣି। ଗାଡ଼ିଟା ବୁଲେଇ ଆଣୁଛନ୍ତି, ସେଇଠି ପମ୍ପଟାକୁ ଲଗେଇବା, ଗାଡ଼ି ନେଇଯିବା। ଆସୁଛି ଗାଡ଼ିଟା। ଆଜି ପାଇଁ ଏଇଠି ସମାପ୍ତ। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।